ନବରଙ୍ଗପୁର ଜିଲ୍ଲାର ରାଇଘରଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନବରଙ୍ଗପୁର ଜ଼ିଲ୍ଲା ରାଇଘର ବ୍ଲକ କୁନ୍ଦେଇ ମୁଖ୍ୟ ରାସ୍ତା ବୋବେଇ ପଞ୍ଚାୟତର ଶାନ୍ତିନଗରଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ରାଇଘରରୁ ଏକ କାର୍, ଯାହାର ନମ୍ବର CG 07 BB 0271, ରାଇଘରକୁ କୁନ୍ଦେଇ ଅଭିମୁଖେ ଯାଉଥିବା ସମୟରେ ହଠାତ୍ ସାମ୍ନାରେ ଯାଉଥିବା ମୋଟରସାଇକେଲକୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ମୋଟରସାଇକେଲ ଆରୋହୀ ଭାରସାମ୍ୟ ହରାଇ ମୋଟରସାଇକେଲରୁ ଛିଟିକି ପଡ଼ିଥିଲେ, ଯାହାଫଳରେ ମୋଟରସାଇକେଲ ଚାଳକଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ମୋଟରସାଇକେଲ ଚାଳକ କୁସୁମପୁର ଗ୍ରାମର ପନାଇ ବର୍ମାନ ବୋଲି ଜଣାପଡ଼ିଛି। ଗୁରୁତର ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାଇଘର ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଅଘଟଣ ଘଟେଇ କାର୍ ଚାଳକ ଜଣକ ହଠାତ୍ ଗାଡ଼ି ଉପରୁ ଡେଇଁ ଦୌଡ଼ିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଦୌଡ଼ୁଥିବା ସମୟରେ ସେଠାରେ ଉପସ୍ଥିତ ଗ୍ରାମବାସୀ ଉକ୍ତ ବ୍ୟକ୍ତିଙ୍କୁ ଜବତ କରି କାବୁ କରିବା ସହ ରାଇଘର ପୋଲିସ ହାତରେ ଦେଇଛନ୍ତି। କାର୍ ଚାଳକ ଜଣକ ଜୋଡ଼ଜଙ୍ଗା ଡିଏନ୍କେ ଗ୍ରାମର ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଥିବା ଜଣାଯାଇଛି। ରାଇଘରରୁ ପୂର୍ଣ୍ଣଚନ୍ଦ୍ର ଗଣ୍ଡଙ୍କ ସହ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।